ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓସ୍କୁ। ଦେଖନ୍ତୁ, ଆଜି ଆମେ ଡିସ୍କସ୍ କରିବା ପାଇରେ ଯେତେବେଳେ ଆପଣଙ୍କର 24 ଆୱାର୍ସ ଗୋଟେ ଆପଣଙ୍କର ମାଇନିଂଟା ଚାଲେ, ତାପରେ ଯେତେବେଳେ ଆପଣଙ୍କର ମାଇନିଂଟା ଖତମ ହେଇଯାଉଛି, ସେତେବେଳେ ଆପଣ କେମିତି ମାଇନିଂଟା ଫିର୍ ସେ ଆପଣ କେମିତି କରିପାରିବେ। ଦେଖନ୍ତୁ, ଯେତେବେଳେ ମାଇନିଂ ଆପଣଙ୍କ ସରିଯାଉଛି, ସେତେବେଳେ ଆପଣଙ୍କୁ ଏଇ ନୋଟିଫିକେସନଟା ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯିବ। ଦେଖନ୍ତୁ, "Don't forget to mine Pi, your last mining ended about an hour." ତ ଏଇ ମେସେଜଟା ଯେଉଁ ଦେଖାଯାଉଛି, ଏଇଠି ଆପଣଙ୍କୁ ଡିସପ୍ଲେ ହେବ। ଏଇ ଡିସପ୍ଲେ ହେଲା ମାତ୍ରେ ଆପଣ ଏଇଠି କ୍ଲିକ୍ କରିସାରିଲା ପରେ ସିଏ କ'ଣ କରିବ? ଆପଣଙ୍କୁ ପାଇ ମୋବାଇଲକୁ ନେଇଯିବ। ଆପଣଙ୍କ ଏଇ ଯେଉଁ ସ୍କ୍ରିନ୍ରେ ଆପଣଙ୍କ ଦେଖାଯାଉଛି ଏଇଠି, ତ ଟ୍ୟାପ୍ ଟୁ ଅର୍ନ ଦେଖିପାରୁଛନ୍ତି, ଏଇଠି ଟ୍ୟାପ୍ ଟୁ ଅର୍ନ ଦେଖାଯାଉଛି। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖିଲେ, ଏଇ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ନୋଟିଫିକେସନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଟ୍ୟାପ୍ ଟୁ ଅର୍ନ ଉପରେ ଦେଖିପାରିବେ ଏଇଠି ଟ୍ୟାପ୍ ଟୁ ଅର୍ନ। ତ ଏଇଠି ଆପଣ କ୍ଲିକ୍ କରିସାରିଲା ପରେ ଯେଉଁ ଆପଣଙ୍କ ଟ୍ୟାପ୍ ଟୁ ଅର୍ନ ଦେଖାଯାଉଛି, ଏଇଠି କ୍ଲିକ୍ କରିକି ମାଇନ୍ ଉପରେ କ୍ଲିକ୍ କରିଦେବେ। ମାଇନ୍ ଉପରେ କ୍ଲିକ୍ କଲା ମାତ୍ରେ ସେ କ'ଣ ହେଉଛି ନା, ଏମିତି କିଛି ସମୟ ଘୁରି ବୁଲିବ ଏବଂ ତାପରେ ଆପଣଙ୍କର ମାଇନିଂ ଯେଉଁ "You are now mining" କହିକି କନଫର୍ମେସନ୍ ଗୋଟେ ପଳେଇ ଆସିବ ଆପଣଙ୍କର, "Awesome, you are now earning Pi." ତ ଆପଣ ଏବେ କ'ଣ କରୁଛନ୍ତି ନା, ପାଇ କ୍ରିପ୍ଟୋ କରେନ୍ସି ଯେଉଁ ଆପଣଙ୍କର ଅଛି, ସେ ପାଇ କ୍ରିପ୍ଟୋ କରେନ୍ସି ଆପଣ ଅର୍ନ କରୁଛନ୍ତି। "However, your security circle is incomplete." ତ କହୁଛି ଆପଣଙ୍କର ଯେତେବେଳେ ସିକ୍ୟୁରିଟି ସର୍କଲ୍ଟା କେତେବେଳେ କମ୍ପ୍ଲିଟ୍ ହେବ ନା, ଏ ପାଇ ଆପ୍ଲିକେସନକୁ ଯେତେବେଳେ ଆପଣ ବହୁତ ସାରା ଲୋକଙ୍କୁ ମାନଙ୍କୁ ଯେତେବେଳେ ଆପଣ ସେୟାର କରିବେ, ଆପଣ ସେମାନଙ୍କୁ ଯେତେବେଳେ ଆପଣଙ୍କ ଅଣ୍ଡରରେ, ଆପଣଙ୍କ ଟିମ୍ ଅଣ୍ଡରରେ ଯେତେବେଳେ ରଖିବେ, ସେତେବେଳେ ଆପଣଙ୍କର ପାଇ ନେଟୱାର୍କଟା କ'ଣ ହେଉଛି ନା ଷ୍ଟ୍ରଙ୍ଗ ହେବ। ବୁଝିଲେ? Pi technology allows energy light mining from phone by having contributors add people to the security circles. ତ ତାଙ୍କର ଯେଉଁ ସିକ୍ୟୁରିଟି ସର୍କଲ୍ ମାନେ ଯେଉଁ ଆପଣଙ୍କର ଟିମ୍, ତ ଆପଣଙ୍କର ଟିମ୍ ବିଷୟରେ ଯେଉଁ କୁହାଯାଉଛି, ଏବେ ଏଇ ସିକ୍ୟୁରିଟି ସର୍କଲ୍ଟା ଯେତେବେଳେ ୱିକ୍, ଦେଖନ୍ତୁ ଏବେ ୱିକ୍ ଅଛି ସିକ୍ୟୁରିଟି ସର୍କଲ୍ଟା। ତ ଏବେ 0.02 Pi per hour, ମାନେ 0.02 ପାଇ ଆପଣ କମଉଛନ୍ତି ପ୍ରତି ଘଣ୍ଟା। ତ ଏତିକି ରେଟ୍ରେ ଆପଣ ବର୍ତ୍ତମାନ ମାଇନିଂ କରୁଛନ୍ତି ପାଇକୁ। ତ ତେଣୁକରି ପାଇ ଯେଉଁ କମେଇବାର ଯେଉଁ ରେଟ୍ଟା କେମିତି ବଢ଼ିବ ନା, ଆପଣଙ୍କୁ ସେୟାର କରିବାକୁ ପଡ଼ିବ ଏଇ ଆପ୍ଲିକେସନ୍ ବା ଆପଣଙ୍କୁ ଆପଣଙ୍କ ଟିମ୍ ଅଣ୍ଡରରେ ଆଡ଼୍ କରିବାକୁ ପଡ଼ିବ। ତ ସେଇଟାକୁ ଆମେ ଏଇଠି ଦେଖୁଛନ୍ତି। ତ ତେଣୁକରି ନିଜ ଟିମ୍ଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଟିମ୍ ଷ୍ଟ୍ରଙ୍ଗ ହେବ କେତେବେଳେ ନା, ଆପଣ ଯେତେବେଳେ ସେୟାର କରିବେ। ତ ତେଣୁକରି ସେୟାରିଂ କରନ୍ତୁ ଏବଂ ଅଧିକ ଲୋକଙ୍କୁ ଏଥିରେ ଆଡ଼୍ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କର ପାଇ ରେଟ୍ ଆପଣ ଏଇଠି ଦେଖିପାରିବେ ଏବଂ କେତେ ପାଇ ଆମେ ଆଜି ପର୍ଯ୍ୟନ୍ତ କମେଇଛନ୍ତି, ସେଇଟାକୁ ଆପଣ ଏଇଠି ଯେଉଁଠି ମୁଁ ହାଇଲାଇଟ୍ କରିଛି, ସେଇଠି ଆପଣ ଦେଖିପାରିବେ। ତ ତେଣୁକରି ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ପୁଣି ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।